ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଜଗନ୍ନାଥଙ୍କର ୩୨ ବେଶ। ଆଉ ଚାଲନ୍ତୁ ଦେଖିବା ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପ୍ରୋଗ୍ରାମ, ଆଉ ଦେଖେଇବା କେତେ ମାତ୍ରାର ଭିଡ଼ ହେଇଛି। କାହିଁକିନା ମୁଁ ସନ୍ଧ୍ୟାରେ ଆସିଥିଲି, ପ୍ରବଳ ଭିଡ଼ ଥିଲା, ଭିତରକୁ ଆମେ ପଶି ପାରିଲୁନି, ସେଇଥିପାଇଁ ରିଟର୍ଣ୍ଣ ପଳେଇ ଆସିଲୁ। 2-3 ଘଣ୍ଟା ପରେ ଆମେ ପୁଣି ଆସିଛୁ, ଦେଖିବା କେତେ ମାତ୍ରାରେ ଭିଡ଼ ହେଇଛି ଆଉ କ'ଣ କ'ଣ ଦୋକାନ ସବୁ ବସିଛି। ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଦେଖନ୍ତୁ ଭାଇମାନେ, ଏବେ ଆମେ ଗେଟ୍ରେ ଏଣ୍ଟ୍ରି କରିବୁ। ଏବେ ତ ଗେଟ୍ ପାଖରେ ପୁରା ଖାଲି ଅଛି। ଚାଲନ୍ତୁ ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ମୋ ସାଥିରେ ଆସିଛନ୍ତି ଆମ ଭାଣିଜୀ ଜୋଇଁ, ଭାଣିଜୀ, ନାତୁଣୀ ଆଉ ରଶ୍ମି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଇଟ୍ରେ ସାଜସଜ୍ଜା ହୋଇଛି ଆଉ କେତେ ସୁନ୍ଦର ଲାଇଟ୍ ବୋର୍ଡ଼ ଗୁଡ଼ିକ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ କୁହୁଡ଼ି ହେଇଛି, ତେଣୁ ଲାଇଟ୍ ଗେଟ୍ ଗୁଡ଼ିକ କ୍ଲିଅର ଦେଖାଯାଉନାହିଁ, କାହିଁକି ନା କ୍ୟାମେରା ଆଗରେ କୁହୁଡ଼ି ପଡ଼ିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗେଟ୍। ଲୋକମାନଙ୍କର ଗହଳି କମିଗଲାଣି। ଚାଲନ୍ତୁ ଏବେ ଆମେ ପୁରା ଆଉ ଭଜନ ସନ୍ଧ୍ୟା ବି ଚାଲିଛି ଏଠି। ଇଏ ଦେଖନ୍ତୁ ମା ଦୁର୍ଗାଙ୍କର ଗେଟ୍ ଏଣ୍ଟ୍ରିରେ ଦେଖନ୍ତୁ। ଦେଖନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ଏଠି ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ବୋଟିଂ ଚାଲିଛି। ମାର ସିଧା ମାର।
ଆଇ ଦେଖୁ ରହୁଛି କାଢକୁ।
ହଁ, ବାଁ ହାତ ମାର, ବାସ୍ ଥାଉ, ସେଟା ମାର ସେଟା।
ହଁ ବାସ୍।
ଏ ମେଣ୍ଢା।
ଆ ବୁଲିଲା। ହଁ ବୁଲା ଏତେ ମାର ସିଧା।
ହଁ ମାର ଦି ହାତିଆ। ହଁ, ଚାଲ ଯା ତାରି କତିକି। ହଁ ବାସ୍।
ଆ।
ହଁ ବେ, ଇଏ ମାଛ କେତେ ପଡ଼ିଛି?
ଏ ପା ପା। ଏ ପଳା ସଡ଼େ।
ବେବିନ, ଏ ରୁଳି ମାଛ ଧରିକି ନେବୁ।
ବୁଢା ଯାଉଛୁ ଘରକୁ।
ଛୋଟ ଛୋଟ ପିଲାମାନଙ୍କର ଟ୍ରେନ୍ ଚାଲିଛି। ସେ ଗଲତରେ ଚାଲିଲା।
ମାମୁଁ ଭିଡ଼ିଓ କରିଦିଅ ଗୋଟେ।
ହଁ, ଡେଇଁ ବଡ଼ ନେଇ ବଡ଼।
ଛା ଛା ଛା, ହଁ।
ହଁ। କିସବେ? ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍। ଏ ସଞ୍ଜୟ, ଚାଲନ୍ତୁ ଏଇ ଦେଖିବା ପ୍ରଭୁଙ୍କ ପାଇଁ କେମିତି ମଣ୍ଡପ ମନ୍ଦିର ତିଆରି ହେଇଛି। ଲକ୍ଷ୍ମୀ। ଏଠି ଆମର ପିଲାମାନଙ୍କର କେମିତି ନାଚ ଗୀତ ଚାଲିଛି ଆଉ ଲୋକମାନଙ୍କର କେତେ ଗହଳି। ଏବେ ତ ଆମେ ସୁନାବେଶ ଦେଖିକି ଆସିଲୁ। ଦେଖନ୍ତୁ ବାବା ବଜରଙ୍ଗବଲୀଙ୍କର କେତେ ବଡ଼ ମୂର୍ତ୍ତି ତିଆରି ହେଇଛି। ଚାଲ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପ୍ରଭୁଙ୍କର 32 ରୂପ ଦର୍ଶନ କରିବା ଆଗରୁ ଆଗ ବାବା ଗଣେଶଙ୍କୁ ଦର୍ଶନ କରିଦେବା।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଫକୀର ମାସନ୍ତ ଧରମଦାର ତାଙ୍କ ନାତୁଣୀ ଭକ୍ତ ହିସାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେ ସୁନା ରୂପାଟି ଯଦି ପାଇଥିବେ ନୃତ୍ୟ ସଙ୍ଗୀତରେ ଭାଗ ନେଇଛନ୍ତି, ସେମାନେ ଗୋଟେ ସନ୍ଦେଶ ଦେଇଛନ୍ତି ମୋ ହାତରେ ଯେ ଆମର ବାପା ମାଙ୍କ କଥା କହିବେ।
ଏବେ ଚାଲନ୍ତୁ, ଆମେ ଗେଟ୍ରେ ଏଣ୍ଟ୍ରି କରୁଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆମେ ଜିଦ୍ କରିବା ଯୋଗୁଁ ପାଦକୁ ତେଲ ପୂର୍ବର। ଠିକ ଅଛି, ତ ନେକ୍ସଟ ଆମର ପରବର୍ତ୍ତୀ ନୃତ୍ୟ ମା ସମଲେଇ,
ମଙ୍ଗଳ ଗ୍ରହ ଏପଟରେ ତାହେଲେ ଗ୍ରହ, ଇଏ ହେଲେ ଚନ୍ଦ୍ର, ତାପରେ ଶୁକ୍ର,
ସରି ଡୁଙ୍ଗୁରି ପାହାଡ଼। ସେ ପାହାଡ଼ ତଳର ଏକ ସରଳ ଜୀବନ, ଆଦିବାସୀ ସଙ୍ଗୀତକୁ ନେଇ ଡୁଙ୍ଗୁରି ପାହାଡ଼ ତଳେ ଆଣିଛନ୍ତି ଶାନ୍ତନୁ, ଶୁଭଶ୍ରୀ ବେହେରା, ହରିପ୍ରିୟା ପ୍ରଧାନ, ଲିପ୍ସିତା ଏବଂ ଜସ୍ମିତା।
ଶନିଦେବ, ବୃହସ୍ପତି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କେତୁ, ବୁଧ, ଇଏ ହେଲେ ରାହୁ।
ଦର୍ଶନ କରିବା ପାଇଁ ମୋ ମନ ଭାରି ବ୍ୟାକୁଳ ହେଲାନି। ହଁ, ଦେଖେଇବା ତ।
ଠାକୁର ଆଗେ ସେଇଟା।
ଏ ଦେଖନ୍ତୁ ବାଙ୍କଚୂଳ ବେଶ, ପଦ୍ମ ବେଶ। ଏ ଦେଖନ୍ତୁ ତ୍ରିବିକ୍ରମ ବେଶ, ଇଏ ଟାହିଆ ଲାଗି ବେଶ। ଏ ଦେଖ ବଣଭୋଜି ବେଶ। ଦେଖ ପ୍ରଭୁଙ୍କର ସନ୍ଧ୍ୟା ବେଶ, ଚାନ୍ଦି ଭଳିଆ ଚମକୁଛନ୍ତି ପ୍ରଭୁ ଆମର। ରଘୁନାଥ ବେଶ, ଘୋଡ଼ା ଲାଗି ବେଶ, ଲକ୍ଷ୍ମୀ ନୃସିଂହ ବେଶ, ବଡ଼ ସିଂହାର ବେଶ, କାଳିଆ ଦହନ ବେଶ, ଦଳନ, କାଳିଆ ଦଳନ ବେଶ, ରାଧା ଦାମୋଦର ବେଶ,
ପୁରା ସବୁ ଠାକୁର ଫଟୋ ଉଠେଇ ମୋବାଇଲ।
ଠାକୁର ଦେଖ, ଠାକୁର ଠାକୁର।
ନାଗାର୍ଜୁନ ବେଶ, ନବାଙ୍କ ବେଶ, ଗିରି ଗୋବର୍ଦ୍ଧନ ବେଶ,
ଦେଖ, ଦେଖ ବାବା,
ନବ ଯୌବନ ବେଶ, ଗଜାନନ ବେଶ।
ଏଇ ଦେଖ ବାବା।
ଖାଲି ତ ଆହୁରି ଦେଖ, ଆହୁରି ଦେଖ।
କାଇଁ ହେଲା ବାବା କାଇଁ?
ଇଏ ଅଭିଷେକ ବେଶ, କୃଷ୍ଣ ବଳରାମ ବେଶ, ଅବକାଶ ବେଶ, ତଡ଼ପ ଉତ୍ତରା ବେଶ।
ଏଇ ଦେଖ,
ନିଜ ଜଲାଲି
ଦେଖ।
ଚନ୍ଦନ ଲାଗି ବେଶ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଭୁଙ୍କର ବାମନ ବେଶ, ଶ୍ରୀ ଚୈତନ୍ୟ ବେଶ, ଶ୍ରୀ ଚୈତନ୍ୟ ଦେବ, ସରି ଫ୍ରେଣ୍ଡସ୍, ଶ୍ରୀ ଚୈତନ୍ୟ ଦେବ। ଚାଲ ତୁମେ ଏଣ୍ଟ୍ରି କର ଗେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭିତରେ ଯେଉଁ ସେଲଫି ନେବା ପାଇଁ ଯେଉଁ ଗାର୍ଡେନ ତିଆରି ହେଇଛି, ତାର କେମିତି ସୁନ୍ଦର ଡେକୋରେଟ୍ ହେଇଛି। ରୁହ, ଉଠଉଛି।
ୱାଟର ପାର୍କ କେମିତି ସୁନ୍ଦର ଲାଗୁଛି। ଠାକୁରଙ୍କର ଦର୍ଶନ କରିକି ଆସିଲୁ। ଏବେ ଟିକେ ଦୋକାନ ବଜାର ଭିତରକୁ ପଶେଇ ଯିବୁ, ଦେଖିବୁ କ'ଣ କ'ଣ ଖାଇବା ଜିନିଷ ଅଛି, ମିଳୁଛି। ଟିକେ ଖାଲି ବୁଲି ପଳେଇ ଆସିବା। ଆଉ ଟାଇମ୍ ତ ବହୁତ ହେଇଗଲାଣି, ଗଲେ ଘର ପାଖରେ ପୁଣି ଖାଇବାକୁ ପଡ଼ିବ। ତେଣୁ ଚାଲନ୍ତୁ ଟିକେ ବୁଲିକି ପଳେଇ ଆସିବା। ଆଉ କେଇଠି? ଓହୋ,
ଗୋଟେ ବଢ଼ିଆ ଗୀତ ଶକ୍ତି ସଂଘ ଗାଇଦେବେ।
ଏଠି କିସ ହବ
ଏଇଟା ନବ କି?
ନା, ଏଗୁଡ଼ା କିଛି ହବ ଅଛି।
ଏଇଟା ହଉଛି ଏବେ ଏଇଟା ହରେକ ମାଲ 40 ଟଙ୍କା, ଯାହା ନବ 40।
କିସ ପ୍ଲେଟ୍ ନବ?
ମୋର ଚୁଡ଼ି ମୁଁ ବାଦଲ
ହେଁ,
ଚୁଡ଼ି ବାଦାମବାଡ଼ି।
ଏମିତି ହବ।
ମାଉସୀ ଢୁଳୁଛ ନା କିସ? କିସ କାଢିତେ କହୁଛନ୍ତି? ସେଇଠି ଦେଖ।
ମାଉସୀ ମୋବାଇଲ ଦେଖ ଧୂଳି ପକା।
ଆଉ ସରିଗଲା, କାଲିକି ଗୁଛିକି ନେଇ ଚାଲିଯିବ। ଆଉ ଏ କେତେ ଟଙ୍କା? 50, ଦିଟିଆକୁ 50। ହଁ, ଶଙ୍ଖା।
ତୁମେ ଏଇନୁ ବ୍ୟାଟ୍ ଦେଖ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦୋକାନ ବୁଲିଦେଲୁ। ଆହୁରି ତ ବହୁତ ସାରା ଦୋକାନ ଅଛି ସିଆଡ଼େ ସବୁ। ଆଉ ଦୋକାନ, ଖେଳିବା ଦୋକାନ, ଆଉ ସବୁ ଏସବୁ ଦୋକାନ ଦେଖିବା ପାଇଁ ଆଉ ସମୟ ନାହିଁ। ଟାଇମ୍ ବହୁତ ହେଇଗଲାନି, ରାତି 11ଟା। ତେଣୁ ଏବେ ଟିକେ ଆମେ ପଳେଇବୁ ଖାଇବା ଦୋକାନ ଆଡ଼େ, ଦେଖିବା କ'ଣ ଅଛି। ଭୋକ ବି ପ୍ରବଳ ଲାଗିଲାନି। ଆଉ ଖାଇବା ଦୋକାନ ଆଡ଼େ ଯିବା, ତାପରେ ସିଧା ଘରକୁ ପଳେଇବୁ। ଆମର ରଶ୍ମି କ'ଣ କ'ଣ ଘର ପାଇଁ କିଣିଛନ୍ତି?
ଉଠାଅ ଦେଖ।
ଏଇଟା କିଣିଲ ତ? କେତେ ଟଙ୍କା?
ଏ 10 ଟଙ୍କା ନେଲା, ସେଟା 10 ଟଙ୍କା, 10 ଟଙ୍କା।
ଆଚ୍ଛା,
ଆମେ ତ ଉଠିକି ଦେଖିବ ଦେଖ।
ଆଉ ସିଆଡ଼େ ଚାଲ ଦେଖିବା।
ହଁ, 250 ଟଙ୍କା। 200 ନେଲା। କିଏ ଦବ ପଇସା?
ହଁ, ଖାଇଦେ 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 ଖାଇଦେ। ନିଅ। ଯାତ୍ରା ଯାତ୍ରା ମେ ଲାଷ୍ଟ ଚାଉମିନ।
ଲାଷ୍ଟ ଲାଷ୍ଟ ଇଏ
ଖାଇକି କହ, ଖାଇକି କହ କେମିତିଆ ଲାଗୁଛି। ଓଇ ସଞ୍ଜୟ, ଆଗେ ଆସ ଭାଇ, ଆଉ ଗୋଟେ ଚାମଚି ଦବ।
ନା, ଆଉ ଗୋଟେ ପ୍ଲେଟ୍ ଦିଅ। ଆସ।
ବି ଖାବନି।
ବେ ଖାଉନ ଦେଇ କହୁନ କେମିତିଆ ଲାଗୁଛି।
ଆମ ଘରେ ରୁଟି ନବା ନା ମୁଁ ତରକାରୀ ଭଲ ପାଏ।
ଆଁ, ସୁପର ତୁମର ସୁପରା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚାଉମିନ ଖିଆ ବି ସରିଗଲା।
ଆଉ ମେଳା ଘୁରିବା ବି ସରିଗଲା। ଆମର ମେଳାର ଆଜି ଶେଷ ସନ୍ଧ୍ୟା ଥିଲା। ଆଉ ଏଇ ଶେଷ ସନ୍ଧ୍ୟାରେ ଆମେ ଆସି ମେଳା ଟିକେ ବୁଲି ଜଗନ୍ନାଥଙ୍କର ଦର୍ଶନ ବି କରିଦେଲୁ। ଆଉ ଦେଖନ୍ତୁ, ଏବେ ପୁରା ଫିଲ୍ଡ ପୁରା ଖାଲି ହେଇଗଲାଣି। ଚାଲନ୍ତୁ, ଏବେ ଘରକୁ ଯିବା। ରାତି 12:30 ହେଇଗଲାଣି।
ଯେଉଁଠି ଆପଣଙ୍କ ଯାତ୍ରା ହୁଏ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ସଲାମ, ନମସ୍ତେ। ଭଲ ଥାଅ ସମସ୍ତେ। ଜୟ ଜଗନ୍ନାଥ। ମା କାଳୀ ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ ଷ୍ଟାର୍ଟ କରିଛୁ। ବହୁତ ଦିନ ମାନେ ଲଗଭଗ ଗୋଟେ ବର୍ଷ ପରେ ଆମେ ବ୍ଲଗ ଷ୍ଟାର୍ଟ କରିଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭଗବାନଙ୍କୁ ଦର୍ଶନ କଲା ପରେ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।
ଶୁଭୁନି।